ଅଫିସରେ ଧମାଲ କରୁଛି ଟାଇଗର 3, ପଠାନ୍ ଜୱାନକୁ ବି ପଛରେ ପକାଇବ। ଓପନିଂ ଡେ ରୁ ହିଁ ହଲ୍ରେ ହଇଚଇ। ସଲମାନ ଖାନ ଏବଂ କ୍ୟାଟ୍ରିନା କୈଫଙ୍କ ଫିଲ୍ମ ଟାଇଗର 3 ଦିୱାଲିରେ ରିଲିଜ୍ ହୋଇସାରିଛି, ଯାହା ବର୍ତ୍ତମାନ ବକ୍ସ ଅଫିସରେ ଧମାଲ କରୁଛି। ଏହି ଫିଲ୍ମକୁ ପ୍ରଶଂସକମାନେ ବହୁତ ପସନ୍ଦ କରୁଛନ୍ତି। ରିଲିଜ୍ ହେବାର ପଞ୍ଚମ ଦିନରେ ମଧ୍ୟ ଟାଇଗର 3 ଏହାର ୱିନିଂ ଜୋନ୍ରେ ରହିଲା। ପ୍ରଥମ 3 ଦିନରେ ଆଶାତୀତ ରୋଜଗାର କରିବା ପରେ ଏହାର ବ୍ୟବସାୟ ଚତୁର୍ଥ ଦିନରେ ଟିକେ ହ୍ରାସ ପାଇଥିଲା। ଶୁକ୍ରବାର ଫିଲ୍ମଟି 10 କୋଟି ଆୟ କରିଛି। ଶୁକ୍ରବାର ଏହି ଫିଲ୍ମ ମୋଟ 10 କୋଟି 33 ଲକ୍ଷ ଟଙ୍କା ଆୟ କରିଛି। ସଲମାନ ଏବଂ କ୍ୟାଟ୍ରିନାଙ୍କ ଟାଇଗର 3 ନଭେମ୍ବର 12ରେ ହିନ୍ଦୀ, ତାମିଲ ଏବଂ ତେଲୁଗୁ ଭାଷାରେ ମୁକ୍ତିଲାଭ କରିଛି। କୁହାଯାଉଛି କି ଖୁବ୍ ଶୀଘ୍ର ଏହା 200 କୋଟି କ୍ଲବରେ ସାମିଲ ହେବାକୁ ଯାଉଛି। ଶନିବାର ଫିଲ୍ମର ସଂଗ୍ରହ ଉପରେ ରହିଛି ସିନେ ସମୀକ୍ଷକଙ୍କ ନଜର। ସପ୍ତାହ ଶେଷ ହେତୁ ସଲମାନ ଏବଂ କ୍ୟାଟ୍ରିନାଙ୍କ ପ୍ରଶଂସକ ଭିଡ଼ ନିଶ୍ଚିତ ଭାବରେ ପ୍ରେକ୍ଷାଳୟରେ ଏକତ୍ରିତ ହେବ ବୋଲି ଆଶା କରାଯାଉଛି। ଏଥିସହିତ ସୋସିଆଲ ମିଡିଆରେ ଲୋକମାନେ ଏହାକୁ ଶାହରୁଖଙ୍କ ଚଳଚ୍ଚିତ୍ର ପଠାନ ଏବଂ ଜୱାନ ସହିତ ତୁଳନା କରୁଛନ୍ତି। କେହି କେହି କହୁଛନ୍ତି ଯେ ଟାଇଗର 3 ଶାହରୁଖଙ୍କ ଫିଲ୍ମକୁ ପରାସ୍ତ କରିବାରେ ବିଫଳ ହୋଇଛି। ତେବେ କିଏ କାହାକୁ ପରାସ୍ତ କରୁଛି, ତାହା ଟାଇଗର 3ର ଆୟ ହିଁ ହିସାବ କରିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।